ଆଗରେ ପଞ୍ଚଦେବ ଅଛନ୍ତି। ପଞ୍ଚଦେବଙ୍କର ବୋଇଲେ ଆପଣଙ୍କର ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ତେଣୁ ସବୁ ଦେବାଦେବୀଙ୍କର ପୂଜା ପାଠ ବା ତାଙ୍କର ପର୍ବପର୍ବାଣୀ ଏଠି ପାଳନ କରାଯାଏ। ଶିବ ପାର୍ବତୀଙ୍କର ବିବାହ ନିମନ୍ତେ ତାଙ୍କର ମଙ୍ଗନ ବସିବା ଏବଂ ଚାରିକର୍ମ ହେବା ଦୀର୍ଘ ଦିନ ହେଲା ଯଦିଓ ଏଠି ଚାଲି ରହିଛି ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ବା ଈଶ୍ୱର ପାର୍ବତୀଙ୍କର ବିବାହ। ଠାକୁରଙ୍କର ବିବାହର, ଶିବ ପାର୍ବତୀ ବିବାହର ଯଥାବିଧି ମନ୍ଦିରରେ ଅନୁଷ୍ଠିତ ହୁଏ। ତେଣୁ ସେଥିପାଇଁ ଆମର କିଛି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଯାହା ପରମ୍ପରା ଅନୁସାରେ ତା ସବୁ ନିର୍ବାହ କରାଯାଏ।
ବୋଇଲେ ଷଷ୍ଠୀରେ ପଞ୍ଚମୀ ତିଥିରେ ଶିବଙ୍କର ବିବାହଘର ହୁଏ, ହର ପାର୍ବତୀଙ୍କର ବିବାହଘର ପାଳନ କରାଯାଏ। ତେଣୁ ବହୁତ ଅନେକ ଶିବ ମନ୍ଦିର ଯେମିତି ପାଳନ କରାହେଉଛି, ଆମର ବି ସେମିତି ପାଳନ କରାଯାଏ। ଯେମିତି ମଙ୍ଗନହାଣ୍ଡି ବସିବା, ସକାଳୁ ବସିଛନ୍ତି, ମଙ୍ଗନହାଣ୍ଡି ବସିଛି। ତାପରେ ଶିବଙ୍କର ଚନ୍ଦ୍ରଶେଖରଙ୍କୁ ବର୍ତ୍ତମାନ ଏଇନା ଗୋଟେ ପ୍ରସେସନରେ ଆଣିବୁ କି କୀର୍ତ୍ତନ ତେଲିଙ୍ଗ ବାଜା ମାଧ୍ୟମରେ ଆଣିକି ଏଠି ମନ୍ଦିରରେ ପହଞ୍ଚିଲେ ତାପରେ ବିବାହଘର କାର୍ଯ୍ୟକ୍ରମ ଆରମ୍ଭ ହୁଏ।